ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯାଉଛନ୍ତି ଦୋଳଯାତ୍ରା ଦେଖିବାକୁ। ଦୋଳଯାତ୍ରା ନୁହେଁ କି ସେଇଟା, ଆମର ଅଡ଼ିଏନ୍ସ ମାନେ ଏବଂ ଯେଉଁମାନେ ବି ଦେଖିବାକୁ ଆସନ୍ତି କହୁଛନ୍ତି ଦୋଳଯାତ୍ରା, କିନ୍ତୁ ସେଇଟା ପ୍ରକୃତରେ ହେଲା ଦହିଯାତ୍ରା, ଯେଉଁଠିକି ବହୁତ ପୁରାତନ କାଳରୁ ଚାଲୁ ଆସିଛି। ଆଉ କୁଲାଡ଼ ଗ୍ରାମରେ ଯେତେବେଳେ କି କୁଲାଗଡ଼ ଗୋଟେ ରାଜା ଥିଲେ, ମାନେ ଆଦିବାସୀ ରାଜା, ସେ ଟାଇମ୍ରୁ ତାଙ୍କର ମାନେ ପର୍ବ ଚାଲି ଆସିଛି। ଏବଂ ଏଇଟା କହିବାକୁ ଗଲେ ଆମ ଯାତ୍ରା ବି ନୁହେଁ, ଇଏ ହେଲା ଆଦିବାସୀମାନଙ୍କ ଯାତ୍ରା। ଆଉ ବହୁତ ପୁରାତନ କାଳରୁ ବି ହେଇ ଆସିଛି। ସେତେବେଳକୁ ମୁଁ ଜନ୍ମ ବି ହେଇନଥିଲି। ଆଉ ସେ ଟାଇମ୍ରେ କୁଲାଗଡ଼ ଏବଂ ରାଜା ଦୁଇ ଜଣ ଥିଲେ, ତାଙ୍କେ ଶାସନ କରୁଥିଲେ ଏରିଆରେ। ଆଉ ତାପରେ ଆସିଲେ ଆମର ଭଞ୍ଜ ରାଜା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ଆସିଲା ପରେ ତାପରେ ତାଙ୍କେ କଣ୍ଟିନ୍ୟୁ ଚଲେଇଲେ ଯାତ୍ରାକୁ। ଆଉ ବହୁତ ଭିଡ଼ ବି ଜମୁଛନ୍ତି। ଆଉ ଦେଖିବାକୁ ଗଲେ ଆମ ଏରିଆର, ମାନେ କହିବାକୁ ଗଲେ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା କୁହାଯାଏ ଦୋଳଯାତ୍ରା, ଯେଉଁକି ଦହି ଯାତ୍ରା କୁହାଯାଏ। ଆଉ ବହୁତ ମାତ୍ରାରେ କ୍ରାଉଡ଼୍ ବି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଯିବା ତ ଏବେ ଦହି ଯାତ୍ରା। ଖରା ବି ବହୁତ ହେଉଛି, ଦେଖିପାରୁଥିବେ। ମୁଁ ଏବେ ଗଛ ତଳେ ଗୋଟେ ଆସି ବ୍ଲଗ୍ ସୁଟ୍ କରୁଛି। ଆଉ ଦେଖିବା, ଯାତ୍ରା ଦେଖିଯିବା। ଆଉ ନାଚ ବି ପଡ଼ିଛି, ରାମାୟଣ ନାଚ, ଯେଉଁଠିକି ଆମର କୁଲାଡ଼ରେ ପିଲାମାନେ ଶିଖିଛନ୍ତି। ସେଇଠି କାଲି ଶୁଭ ଆରମ୍ଭ କଲେ ଆମର ରାମାୟଣ ନାଚ। ଆଉ ଦୁଆରୀ ନାଚ ଦୁଇଟା ବି ପଡ଼ିଛି, ଦେଖିବା ସେଇଟା ବି। ଆଉ ପ୍ରଭୁ ଶ୍ରୀ ଚାରିମୂର୍ତ୍ତିଙ୍କ ଭେଟ ବି ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରଖିବା। Let's go.
କର୍ଣ୍ଣ ବାଟେ କୃତି ପୁଣି ଏ ସଙ୍ଗେ କଲେ ପ୍ରୀତି। କର୍ଣ୍ଣ ହେଲେ ଉତ୍ପତ୍ତି କହିଦେବି ରେ।
ପ୍ରଭୁ ନାମ ଧରି ସପ୍ତ ସାଗର ଡେଇଁ ଆସିଛି ମୁଁ ଲଙ୍କା ନଗରକୁ।
ହେ ବାନର, କଦାପି ରାସ୍ତା ଛାଡ଼ିବି ନାହିଁ।
ଏବେ ଅଛି ମୁଁ ଚନ୍ଦନ ଭାଇଙ୍କର ଷ୍ଟୁଡ଼ିଓରେ। ଆଉ ଭାଇ, ଯେଉଁଭଳି ଖରା ହେଉଛି, ମାନେ କ୍ୟାମେରା ବି ହିଟ୍ ହେଇଯାଉଛି ଆଉ ସୁଟ୍ କରି ହେଉନି। ଆଉ 30 ସେକେଣ୍ଡ 20 ମିନିଟ୍ଟେ ଏମିତି ଭିଡ଼ିଓ ମାରିକି ଆସିଛି। ଆଉ ବହୁତ ତ ଖରା ହେଉଛି। ଆଉ କିଛି ସମୟ ପରେ, ଏବେ ତ ଟାଇମ୍ ବାଜିଗଲାଣି 11ଟା, 12ଟା ଅଧେ ଭିତରେ ଏମିତି ପ୍ରଭୁ ଶ୍ରୀ ଚାରିମୂର୍ତ୍ତିଙ୍କ ଭେଟ ହେବ। ଆଉ ବହୁତ ମଜା ବି ଲାଗିବ ସେ ସିନ୍ ଦେଖିବାକୁ। ଆପଣମାନେ ବି ଅପେକ୍ଷା କରି ରୁହନ୍ତୁ। ଆଉ ଅପେକ୍ଷାର ଫଳ ଜାଣିଥିବେ ଆପଣ, ମିଠା ହିଁ ହୋଇଥାଏ। ଆଉ ସେଇଭଳି କିଛି ସମୟ ଏଠି ୱେଟ୍ କରିବା, ତାପରେ ଯିବା ପ୍ରଭୁଙ୍କର ଭେଟ ଦେଖିବାକୁ। ଆଉ ଫ୍ରେଣ୍ଡସ୍, କେଉଁଭଳି ମାନେ ଭକ୍ତମାନେ ବି ଭିଡ଼ ଅଛନ୍ତି। ଏବଂ ଇଏ ଆମର ଦୋଳପୂର୍ଣ୍ଣିମା ପ୍ରସିଦ୍ଧ ଯାତ୍ରା ବି। ଆଉ ବହୁତ ଦୂର ଦୂରାନ୍ତରୁ ବି ମାନେ ଲୋକମାନେ ଆସିଛନ୍ତି ଯାତ୍ରା ଦେଖିବାକୁ। ଆଉ ବହୁତ ମେଳା ବି ପଡ଼ିଛି ଏବଂ ଦେଖିପାରୁଥିବେ ଆପଣମାନେ, ରାମାୟଣ ନାଚ ବି ପଡ଼ିଛି। ଆମର କୁଲାଡ଼ର ଯେଉଁ ପିଲା ରାମାୟଣ ନାଟକ ଆଉ ଦୁଆରୀ ନାଚ ବି ନାଗିଛି ଆଉ ରଜା ନାଟ ବି ନାଗିଥିଲା, ଦେଖିଥିଲେ, ଦେଖିପାରିଥିବେ ଆପଣମାନେ। ଆଉ କିଛି ସମୟ ପରେ ଯିବା, ପ୍ରଭୁଙ୍କର ଭେଟ ବି ଦେଖିବା। ଆଉ କେଉଁ ଭଳି ଲାଗୁଛି ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋର ମାନେ ସବସ୍କ୍ରାଇବର ମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ମଧ୍ୟ କରୁନାହାନ୍ତି, ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ମାନେ ଭିଉର୍ ମାନେ ମୋର ଆସିଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ତ ଆଉ କିଛି ସମୟ ପରେ ମୁଁ ଇନଷ୍ଟା 360 ବି ଧରିକି ଯିବି ଚନ୍ଦନ ଭାଇଙ୍କର, ସେଇଟାରେ ବି ମାନେ ଭ୍ୟୁ ନେବା। ଆଉ କେଉଁ ଭଳି ମଜା ଲାଗୁଛି ବି ଦେଖିବା, ପ୍ରଭୁଙ୍କର ଭେଟ ବି ଦେଖିବା। ଆପଣମାନେ ନିଶ୍ଚୟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଡିଟେଲ୍ ବିଷୟରେ ଦେଖିବାକୁ ଚେଷ୍ଟା କରିବି। ତ ଫାଇନାଲ୍ ଭାଇ, ଭିଡ଼ ଭିତରେ ବୁଲୁ ବୁଲୁ ଆମର ବସନ୍ତ ଭାଇ ଭେଟ ହେଇଯାଇଛନ୍ତି। ଆଉ ଆମେ ମିଶି ଯେଉଁ ଭଳି ଖରା ହେଉଛି ନା, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସରବତ ପିଇବାକୁ, ଦେଖିପାରୁଥିବେ। ଆଉ ବହୁତ ବି ଖରା ହେଉଛି। ଆଉ ଏବେ ପର୍ଯ୍ୟନ୍ତ ମାନେ ଠାକୁର ଆସିନାହାନ୍ତି, ଆହୁରି ଟାଇମ୍ ଲାଗିଯିବ। ଆଉ ବସନ୍ତ ଭାଇ ତାଙ୍କର ବ୍ଲଗ୍ ସୁଟ୍ କରା ଚଲେଇଛନ୍ତି ଆଉ ଚେଷ୍ଟା ଚଲେଇଛନ୍ତି, କ'ଣ ହେଉଛି ଦେଖିବା।
ତ ଭାଇ, ଦେଖିପାରୁଥିବେ, ଏବେ ହିଁ ମୋ କିଛି ସମୟ ପଛରେ ମାନେ ପ୍ରଭୁଙ୍କର ଭେଟ ହେଲା। ଆଉ ଦେଖିପାରୁଥିବେ, ମୋ ଆଗରେ ଯାଉଛନ୍ତି ନାରାୟଣ। ତ ଫାଇନାଲ୍ ଭାଇ, ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଭେଟ ଶେଷ ହୋଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏବଂ ପ୍ରଭୁଙ୍କର କେଉଁ ଭଳି ଲୀଳା ବି। ଯେତେବେଳେ ଭେଟ ସମୟରେ ଏମିତି ଖରା ହେଉଥାଏ, ମାନେ ଠିଆ ହେଉନଥାଇ, ମାନେ ମୁଣ୍ଡ ଫୁଣ୍ଡ ବି ତାତି ଯାଉଥାଏ। କିନ୍ତୁ ଭେଟ ସମୟରେ ଏମିତି ଛାଇ ହେଲା, ମାନେ ପୁରା ବାଦଲ ଢାକି ହେଲା, ଏମିତି ଫିଲ୍ ହେଉଥାଏ କି ସ୍ୱୟଂ ପ୍ରଭୁ ଆକାଶରୁ ମାନେ ପୃଥିବୀକୁ ପଳେଇ ଆସିଛନ୍ତି। ଆଉ ବହୁତ ଶାନ୍ତି ବି ଲାଗିଲା ସେ ସମୟଟା। ଆଉ ବହୁତ ମାତ୍ରା ବି ଭକ୍ତ ଭିଡ଼ ଥିଲେ ଏବଂ କ୍ରାଉଡ଼ ବି ବହୁତ ଜୋର ହେଇଥିଲେ ଆଉ ବହୁତ ଦୂର ଦୂରାନ୍ତର ବି ଲୋକମାନେ ଆସିଥିଲେ ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେଉଁ ଭଳି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାର୍, ଲାଇଟ୍ଟା ହେଲେ ଦେଖିପାରୁଥିବେ କେଉଁ ଭଳି ହେଉଛି, କାହିଁକିନା ଭୋଲ୍ଟେଜ୍ ଡାଉନ୍ ମାନେ ଥିବା ଯୋଗୁଁ ସେଥିଲାଗି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି ଲାଇଟ୍ଟା। ତ ଆପଣମାନଙ୍କୁ ଭିଡ଼ିଓଟା କେଉଁ ଭଳି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଭିଡ଼ିଓଟା ସେୟାର କରିବା ମଧ୍ୟ ଭୁଲିବେନି। ଯାହା ଲାଗୁଛି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିବ, ତ ଲଙ୍ଗ୍ ହେଇଥିଲେ ବି ଟିକେ ଆଡ଼ଜଷ୍ଟ କରିନେବେ ଭିଡ଼ିଓ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଭଳି ଖରାରେ ଦେଖିପାରୁଥିବେ, ମାନେ ମୋବାଇଲ ଏମିତି ମାନେ ହିଟ୍ ହୋଇଯାଇଥାଏ, ମୋବାଇଲ ବି ଚାଲୁନଥାଏ। ଆଉ କ୍ୟାମେରା ବି ଇନଷ୍ଟା 360 ଧରି ଯାଇଥିଲି, ଇନଷ୍ଟା 360 କ୍ୟାମେରା ବି ଚାଲୁନଥାଏ ଯେଉଁଭଳି ଖରା ହେଉଥାଏ। ଆଉ ସେଇଭଳି ଖରାରେ ମୁଁ ସୁଟ୍ କରୁଥିଲି। ଆପଣମାନେ ତ ଦେଖିଥିବେ କେଉଁଭଳି ପରିଶ୍ରମ ହେଉଛି। ସୁଟ୍ ତ ସରିଲା, ପୁଣି ଥରେ ଏଡ଼ିଟିଂରେ ବି ମେହନତ ଲାଗିବ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଆଗକୁ ମୁଁ ବଢ଼ିପାରିବି। ବେଶୀ କିଛି କରିବାକୁ ପଡ଼ିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଟିକେ। ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ, ମାନେ କେଉଁଟା କ'ଣ ଭୁଲ ହେଉଛି, ମୋତେ ଟିକେ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ମୋତେ ବି ମୋଟିଭେସନ୍ ମିଳିବ ଆଉ ଶିଖିବା ପାଇଁ ଆପଣମାନଙ୍କଠୁ କିଛି ମିଳିବ। ତ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।